ମିନିମମ୍ 6 ଘଣ୍ଟା।
ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଅସିତ ତ୍ରିପାଠୀ। 2020ରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଥିଲେ। ମୁଖ୍ୟ ଶାସନ ସଚିବ ଭାବେ ଅବସର ପରେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ହୋଇଥିଲେ। ମାଗିଲା ରାଜ୍ୟ, ସମ୍ମତି ଦେଲା କେନ୍ଦ୍ର। ପୁଣି ରାସନ କାର୍ଡରେ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର କହିଲେ, ଖୁବ୍ ଶୀଘ୍ର ପ୍ରତି ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହ ମିଳିବ କିଲେ ଗହମ। ନୂଆ ତାଲିକାକୁ ଅପେକ୍ଷା। ବିଜେଡି କହିଲା, ଖାଦ୍ୟ ସୁରକ୍ଷା ଆଇନରେ ରହିଛି ଚାଉଳ ସହ ଗହମ। ଅନୁଗୁଳରେ କମୁନି ବଣୁଆ ହାତୀପଲ ଆତଙ୍କ। ସନ୍ଧ୍ୟା ହେଲେ ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗରେ ବଢ଼ୁଛି ଅସନ୍ତୋଷ। ମଧ୍ୟାହ୍ନ ଭୋଜନ ଖାଇ 28 ପିଲା ଅସୁସ୍ଥ। ଝାରସୁଗୁଡ଼ା ଜମେରା ୟୁଜିଏମ୍ଇ ସ୍କୁଲର ଘଟଣା। ପେଟରେ ଯନ୍ତ୍ରଣା ହେବାରୁ ମେଡିକାଲରେ ଭର୍ତ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପୋଲାଭରମକୁ ନେଇ କଂଗ୍ରେସର ତାତି। ଚାରି ବିଧାୟକଙ୍କ ସହ ମାଲକାନଗିରି ମୋଟୁ ଗସ୍ତ କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ରାହୁଲ ଗାନ୍ଧୀଙ୍କୁ ପ୍ରଦାନ କରିବେ ରିପୋର୍ଟ। ଧୋକା ଦେଲା ଧାନ, ପୋଟଳ କରିଦେଲା ଲକ୍ଷପତି। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ବୁଙ୍ଗୁପାଲିର ଗାଁ ଚାଷୀ। ଦିନେ ଫସଲ କ୍ଷତିକୁ ନେଇ ଚିନ୍ତାରେ ଥିଲେ, ଆଜି ଭଲ ରୋଜଗାର ସହ ହୋଇପାରିଛନ୍ତି ସ୍ୱାବଲମ୍ବୀ। ରାଜ୍ୟରେ ସକ୍ରିୟ ଲଘୁଚାପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟରେ ରାଜ୍ୟରେ ବଜ୍ରଘାତରେ 8 ଜଣଙ୍କ ମୃତ୍ୟୁ। ବଡ଼ ଖବର, ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ଇସ୍ତଫା। ଅର୍ଥାତ୍ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଅସିତ ତ୍ରିପାଠୀ। ଡବ୍ଲ୍ୟୁଓଡିସି ଅର୍ଥାତ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। 2020ରୁ ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ଥିଲେ ଅସିତ। ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ ଅସିତ ତ୍ରିପାଠୀ। ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଅସିତ ତ୍ରିପାଠୀ। ନୂଆ ସରକାର ଗଠନ ହେବା ପରେ ଅସିତ ତ୍ରିପାଠୀଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ହେଉଥିଲା। ଏହାସହ ପୂର୍ବରୁ ଥିବା ନିଗମ ବା ବୋର୍ଡରୁ ଅନେକ ଅଧ୍ୟକ୍ଷ ସ୍ୱଚ୍ଛତାରେ ଇସ୍ତଫା ଦେଇଥିବା ବେଳେ ଅନ୍ୟ କିଛିଙ୍କୁ ହଟାଯାଇଥିଲା। ଅସିତ ତ୍ରିପାଠୀ ରାଜ୍ୟର 43ତମ ମୁଖ୍ୟ ଶାସନ ସଚିବ ପଦରୁ ଅବସର ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ସେ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ବଡ଼ ଖବର ଯାହା ଆପଣ ଦେଖୁଛନ୍ତି, ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଅସିତ ତ୍ରିପାଠୀ। ଡବ୍ଲ୍ୟୁଡିସି ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ଯେତେବେଳେ ନୂଆ ସରକାର ରାଜ୍ୟରେ ଆସିଛି, ସେତେବେଳେ କିଛି ବୋର୍ଡର ଏବଂ କିଛି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଉଥିଲେ। ପରବର୍ତ୍ତୀ ସମୟରେ ଅସିତ ତ୍ରିପାଠୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। 2020ରୁ ଡବ୍ଲ୍ୟୁଡିସିର ଅଧ୍ୟକ୍ଷ ଥିଲେ ଅସିତ ତ୍ରିପାଠୀ। ସେ ମଧ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ ଅସିତ ତ୍ରିପାଠୀ। ଆସିବା ପରବର୍ତ୍ତୀ ଖବରକୁ। ଖାଦ୍ୟ ସୁରକ୍ଷା ଯୋଜନାରେ ଏଣିକି ଚାଉଳ ସହ ମିଳିବ ଗହମ। ମୁଣ୍ଡ ପିଛା 5 କିଲୋ ଖାଦ୍ୟ ଶସ୍ୟରେ 4 କେଜି ଚାଉଳ ଓ 1 କେଜି ଗହମ ଦିଆଯିବ। ଭୂତ ହିତାଧିକାରୀଙ୍କୁ ବାଦ୍ ଦେଲେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବା ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଗହମ ଯୋଗାଣ ପାଇଁ କେନ୍ଦ୍ର ପାଖରେ ରାଜ୍ୟ ସରକାରଙ୍କ ଦାବିକୁ ସମ୍ମତି ମିଳିଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2022 ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଦିଆଯାଉଥିଲା, କିନ୍ତୁ 2022 ଜୁନ୍ ପରଠାରୁ ପୂର୍ବ ସରକାର କେବେ ଚାଉଳ ଦେଉଥିଲେ। ଏଣିକି ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଚାଉଳ ସହ ଗହମ ପାଇବେ ହିତାଧିକାରୀ। ପୂର୍ବ ସରକାରରେ ଗହମ ଯୋଗାଣ ବନ୍ଦ ହୋଇଥିଲା। ନୂଆ ସରକାର ଗହମ ପାଇଁ କେନ୍ଦ୍ର ପାଖରେ ରଖିଲେ ଦାବି। 2022 ଜୁନ୍ ମାସରୁ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବନ୍ଦ ଥିଲା ଗହମ ଯୋଗାଣ। ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିଲା, କିନ୍ତୁ ଏବେ ଚାଉଳ ସହ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ନେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶାକୁ ମିଳୁଥିବା ଚାଉଳର 20% ଗହମ ଦେବାକୁ ଦାବି କରିଛନ୍ତି ମନ୍ତ୍ରୀ।
କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଓଡ଼ିଶାକୁ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳୁଥିବା ବେଳେ 2022 ମସିହା ଜୁନ୍ ମାସରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ବନ୍ଦ କରିଦିଆଯାଇଥିଲା। ରୁଟି ବଦଳରେ ଭାତ ପ୍ରତି ଲୋକଙ୍କ ଆଗ୍ରହ ଥିବାରୁ ଅଧିକ ଚାଉଳ ଦେବାକୁ ଦାବି କରିଥିଲେ ପୂର୍ବ ସରକାର। ଏବେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ନିକଟରେ ଦାବି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଗହମ ପାଇଁ କଥାବାର୍ତ୍ତା ହେଇଛି, କମ୍ ଦେବେ ବୋଲି।
ବିଜେଡି କହିଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ସହ ଗହମ ରହିଛି, କିନ୍ତୁ ଓଡ଼ିଶାରେ ଅଧିକ ଚାଉଳ ଉତ୍ପାଦନ ହେଉଥିବାରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ କେବଳ ଚାଉଳ ରହିଛି। ରାଜ୍ୟ ସରକାର ଗହମ କାଟି ନାହାନ୍ତି।
ଗହମ ପାଇଁ କଥାବାର୍ତ୍ତା ହେଇଛି, କମ୍ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ। ଗହମ ପାଇଁ କଥାବାର୍ତ୍ତା ହେଇଛି, କମ୍ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଗହମ ଚାଉଳର ମିଶାମିଶି କଥା ଅଛି। ଯୋଉଟା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଯୋଉଟା SFS ଯୋଉଟା କହୁଛନ୍ତି, ଯେହେତୁ ଆମର ଏଠି ଗହମ ଉତ୍ପାଦନ ନୁହଁ, ଆମର ହେଉଛି ଚାଉଳ ଉତ୍ପାଦନ ରାଜ୍ୟ, ତେଣୁ କେବଳ ଚାଉଳ ରଖାହେଇଛି। ତ ଗହମ କାଟିଦେଲୁ କୋଉଠୁ ଆମେ?
ପୂର୍ବରୁ ଚାଉଳ ସହ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିଲା ଗହମ। କାହାକୁ ମୁଣ୍ଡପିଛା 4 କେଜି ଚାଉଳରେ 1 କେଜି ଗହମ ଦିଆଯାଉଥିଲା ତ କେଉଁଠି ଆବଶ୍ୟକତା ଅନୁସାରେ 3 କେଜି ଚାଉଳ ଓ 2 କେଜି ଗହମ ଦିଆଯାଉଥିଲା। ପ୍ରାୟ 2 ବର୍ଷ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିଲା। ରାଜ୍ୟ ସରକାର ପୂର୍ବପରି ନିଜସ୍ୱ ଯୋଜନାରେ କେବଳ ଚାଉଳ ଦେଇ ଆସୁଛନ୍ତି। ବର୍ତ୍ତମାନ ଚାଉଳର 20% ଗହମ ଦେବାକୁ କେନ୍ଦ୍ର ନିକଟରେ ମନ୍ତ୍ରୀ ଦାବି କରିବା ପରେ ଯଦି ଏହି ବ୍ୟବସ୍ଥା ଲାଗୁ ହୁଏ, ତେବେ ପୂର୍ବପରି କାର୍ଡଧାରୀଙ୍କୁ ଚାଉଳ ସହ ମିଳିବ ଗହମ।
ଆମେ 15 କିଲୋ ଚାଉଳ ପାଉଛୁ, 15 କିଲୋ ଚାଉଳ ପାଉଛୁ। ଗହମ ମିଳନ୍ତା ଭଲ ହୁଅନ୍ତା। 10 କିଲୋ ଚାଉଳ ଆଣନ୍ତୁ, 5 କିଲୋ ଗହମ ଆଣନ୍ତୁ। ରେଟ୍ ବୋଲି ଏତେ ରେଟ୍ ଆଉ ଖାଇ ହେବନି। 40 50 ଟଙ୍କା, 60 ଟଙ୍କା।
ନିହାତି ଅଟାଟା ଦରକାର ହେଉଛି। ବହୁତ ଲୋକ ଡାଇବେଟିସ୍ ଭଲ ଭଳିଆ ରହୁଛି, ପ୍ରତ୍ୟେକ ଘରେ ରୋଗୀ ହେଇଯାଉଛନ୍ତି ଏବେ। ନିହାତି ଦରକାର ହେଉଛି ତ ଅଟା। ଗୋଟେ ସାଧାରଣ ଲୋକ କିଣିବାଟା ଅସମ୍ଭବ, 60 ଟଙ୍କା 50 ଟଙ୍କା ଦେଇକି। ଆଉ ତେଣୁକରି ଏମିତି ମାଗଣା ମିଳୁଛି, ଖାଇବାକୁ ଟିକେ ସୁବିଧା ହେବ।
ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ରହିଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ଭୂତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ନୂଆ ହିତାଧିକାରୀଙ୍କୁ ସାମିଲ ପ୍ରକ୍ରିୟା ଆରମ୍ଭ ହୋଇଛି। କୁହାଯାଉଛି, ଏସବୁ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଅନୁଗୁଳରେ ବଣୁଆ ହାତୀପଲ ଲୋକଙ୍କୁ କରୁଛନ୍ତି କଲବଲ। ବ୍ୟାପକ ଫସଲ ନଷ୍ଟ ସାଙ୍ଗକୁ ଗାଁ ଭିତରେ ପଶି ତାଣ୍ଡବ କରୁଥିବାରୁ ଲୋକେ ଭୟରେ ରହୁଛନ୍ତି। ଗୋଟିଏ ପଟେ ଏକର ଏକର ଜମିରେ ଫସଲ କ୍ଷତିର ଦୁଃଖ, ଅନ୍ୟପଟେ ଜୀବନ ଯିବାର ଭୟ। ଏଭଳି ଦୋଛକିରେ ବଞ୍ଚିଛନ୍ତି ଲୋକେ। ଗତ କିଛି ଦିନ ହେଲା ଅନୁଗୁଳ ବନାଞ୍ଚଳର ଶାବଳଭଙ୍ଗା ଗାଁରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ସବୁ ଜାଣି ମଧ୍ୟ ବନ ବିଭାଗ ନୀରବ ଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ହେଲେ ଗାଁରେ ଭାଳେଣି ପଡ଼ୁଛି, ଘରୁ ବାହାରିଲେ ବିପଦ। କାରଣ ରାତି ସାରା ହାତୀଙ୍କ ରାଜୁତି ଚାଲୁଛି ଗାଁରେ। ଏଭଳି ସ୍ଥିତିରେ ଚାଷ ଜମିର ସୁରକ୍ଷା କେମିତି ହେବ? ଗାଁ ଚାରିପଟେ ପ୍ରାୟ 500 ଏକର ଜମିରେ ଧାନ ଚାଷ କରାଯାଇଛି। ଅଭିଯୋଗ ହେଉଛି, 200 ଏକରରୁ ଅଧିକ ଜମିରେ ଧାନ ଫସଲ ନଷ୍ଟ ହୋଇଗଲାଣି। ହାତୀପଲ ଧାନ ବିଲରେ ପଶି ଖାଇବା ସହ ଦଳି ଚକଟି ବ୍ୟାପକ ନଷ୍ଟ କରୁଛନ୍ତି। ଗୋଟିଏ ପଲରେ ପ୍ରାୟ 30ରୁ ଅଧିକ ହାତୀ ଆସୁଥିବାରୁ ଯେଉଁ ଜମିରେ ପଶୁଛନ୍ତି ତାହା ଶୋଚନୀୟ ହୋଇପଡ଼ୁଛି। କେବଳ ବିଲ କାହିଁକି, ଗାଁ ଭିତରେ ବି ପଶିବା ସହ ଭଙ୍ଗାରୁଜା କରୁଛନ୍ତି ହାତୀ। ପ୍ରାୟ ଏକ ମାସ ହେଲା ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ଅଭିଯୋଗ ହେଉଛି, ଏନେଇ ବନ ବିଭାଗକୁ ଖବର ଦେଲେ ମଧ୍ୟ କେହି ଘଉଡ଼ାଇବାକୁ ଆସୁନାହାନ୍ତି। ତେଣୁ ଫସଲ ସହ ଜୀବନ କେମିତି ରକ୍ଷା ପାଇବ, ଏବେ ତାକୁ ନେଇ ଚିନ୍ତାରେ ଲୋକେ।
ଆମ ଜମି ବାଡ଼ିରେ ସବୁ ଖାଉଛନ୍ତି, ଆମ ବାରି ଘରେ ପଶୁଛନ୍ତି, ଆମ କଦଳୀ ଗଛ, ଆମ ଘର ପାଖେ ବି ପିଜୁଳି ଖାଉଛନ୍ତି। ଆମକୁ ବହୁତ ଭୟ ଲାଗୁଛି। ହେଲେ ଆମକୁ ସାଲାର ସୁବିଧା ନ କଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ବାଧ୍ୟ ହେବୁ। ଆମର ଏତିକି ଅନୁରୋଧ ସରକାରକୁ। ଫରେଷ୍ଟ ଗଲେ କହିଲେ କହୁଛନ୍ତି ଯାଉଛୁ ଯାଉଛୁ କହିକିନା ସେ ବି ଆମ କଥା କିଛି ଶୁଣିବାର ନାହିଁ।
ଆମ ଗାଁରେ ହାତୀ ଉପଦ୍ରବ କରିକି ଗାଁ ଘର ଭିତରକୁ ଆସୁଛନ୍ତି। ଘରେ ସନ୍ଧ୍ୟା ହେଲେ ଘରକୁ କେହି ବାହାରି ପାରୁନାହାନ୍ତି। ଆଉ ଏକର ଏକର ଜମି ସବୁ ନଷ୍ଟ କରୁଛନ୍ତି। ଏମିତି ବାଡ଼ିରେ ଆସି କଦଳୀ, ଯାହା ବି ପନିପରିବା ଲଗା ହେଇ ସବୁ ହାତୀ ଖାଉଛନ୍ତି। ତେଣୁକରି ଯିବା ଆସିବାରେ ଆମର ଅସୁବିଧା ହେଉଛି। ରାସ୍ତାଘାଟରେ ବି ଲୋକ କାମ କରିବା ପାଇଁ ଆସୁଛନ୍ତି।
ବଡ଼ କଷ୍ଟରେ ଚାଷୀ ଯେଉଁ ଫସଲ କରୁଛି, ତାହାକୁ ହାତୀ ବର୍ବାଦ କରିଦେଉଛନ୍ତି। ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାକୁ ପଦକ୍ଷେପ ନେଉଛି ନା ସୋଲାର ତାରବାଡ଼ ଲଗାଉଛି? ପ୍ରଶ୍ନ ଉଠୁଛି, କେତେଦିନ ଏମିତି କ୍ଷତି ସହିବେ ଲୋକେ? ଅନେକ ସମୟରେ ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହେଉଛନ୍ତି। ଗତ 2 ଦିନ ପୂର୍ବେ ସନ୍ଧ୍ୟାରେ କେତେକ ବନ କର୍ମଚାରୀ ଗାଁକୁ ଯାଇଥିଲେ। ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ବନ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ଅଟକ ରଖିଥିଲେ। ହାତୀ ନିୟନ୍ତ୍ରଣ ପାଇଁ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଗାଁ ଗାଁରେ ଗଜସାଥୀ ନିୟୋଜିତ କରାଯାଇଛି। ଏଥିପାଇଁ ଆବଶ୍ୟକ ଗାଡ଼ି, ସ୍ପଟ୍ ଲାଇଟ୍ ଓ ବାଣ ଯୋଗାଇ ଦିଆଯାଇଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିବା ସତ୍ତ୍ୱେ ହାତୀ ଉପଦ୍ରବ କାହିଁକି କମୁନି ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ହାତୀ ପ୍ରତ୍ୟେକ ଡେଲି ଆସିକି ଘରେ ପଶିକି ଘରେ ଯାହା ବାଡ଼ି ବଗିଚା, ଧାନ ଚାଷ, କଦଳୀ ଗଛ ଯାହା ଅଛି ସେ ନିରାପଦରେ ଖାଇଯାଉଛନ୍ତି। କିନ୍ତୁ ଆମେ ତାର କିଛି ସୁବିଧା ପାଇପାରୁନାହୁଁ। ସାର୍ଙ୍କୁ ଦେଖେଇଲା, ଡିଏଫ୍ ସାର୍ଙ୍କୁ ଦେଖେଇଲା ପରେ ଡିଏଫ୍ ସାର୍ କହିଲେ ଆସନ୍ତୁ, ଆସ ଦେଖା କରନ୍ତୁ। ରେଞ୍ଜର ସାର୍ କହିଲେ ଆସନ୍ତୁ ଦେଖା କରନ୍ତୁ। ସବୁଦିନ ଆସିକି ଦେଖା କରନ୍ତୁ, ସେମାନେ କହିଲେ କିଛି ନାହିଁ। ତାପରେ ଆମର ନକଲ ରଖିଛୁ, ଦରଖାସ୍ତ ନକଲ ରଖିଛୁ।
ଆମର ତ ଆଜ୍ଞା ପେଟ୍ରୋଲିଂ ଗାଡ଼ି ଯାଉଛି, ତେଣୁ ଗାଁ ଲୋକଙ୍କ ସହାୟତା ନିଶ୍ଚିତ ଦରକାର ପଡ଼ୁଛି ଏଥିରେ। ଯେହେତୁ ଫସଲ ଲୋକଙ୍କର ଖାଇଯାଉଛି, ତେଣୁ ଅନୁକମ୍ପାରେ ତାଙ୍କୁ ମୋବିଲାଇଜ୍ କରୁଛୁ। ଯଦି କିଛି କ୍ଷତି ହେଲା ତାଙ୍କୁ ସରକାରଙ୍କ ସହାୟତା ଦେବୁ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆଉ କିଛି ମଧ୍ୟ ଦେଉଛୁ। ଆଉ ଗାଁ ଲୋକଙ୍କୁ ଏଥିରେ ଟିକେ ଇନଭଲ୍ଭ କରିବା ପାଇଁ ବର୍ତ୍ତମାନ ନେଉଛୁ, ଇନିସିଏଟିଭ୍ ନେଉଛୁ। ହାତୀ ଘଉଡ଼ିବା ପାଇଁ ଆମର ପେଟ୍ରୋଲିଂ ଗାଡ଼ି ଅଛି, ସିଏ ତେଣୁ ଲାଇଟ୍ ପକେଇଲେ ସେ ହାତୀ ଯାହା ଜଙ୍ଗଲ ଭିତରୁ ଯାଉଛନ୍ତି। ଆଉ।
ଜୀବନ ସହ ଜୀବିକା ବିପଦରେ। କେବଳ ମଣିଷ କାହିଁକି, ଶୀଘ୍ର କିଛି ପଦକ୍ଷେପ ନ ନେଲେ ହାତୀ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ମଧ୍ୟାହ୍ନ ଭୋଜନ ଖାଇ 28 ପିଲା ଅସୁସ୍ଥ। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଜମେରା ୟୁଜିଏମ୍ ସ୍କୁଲରୁ ଏମିତି ଅଭିଯୋଗ ସାମ୍ନାକୁ ଆସିଛି। ସ୍କୁଲରେ ପ୍ରତିଦିନ ଭଳି ମଧ୍ୟାହ୍ନ ଭୋଜନରେ ଭାତ, ଆଳୁ ତରକାରୀ ଓ ଅଣ୍ଡା ଦିଆଯାଇଥିଲା। ତେବେ ଏହାକୁ ଖାଇ କିଛି ଛାତ୍ରଛାତ୍ରୀ ପେଟରେ ଯନ୍ତ୍ରଣା ଅନୁଭବ କରିବା ସହିତ ବାନ୍ତି କରିଥିଲେ। ଏହାକୁ ଦେଖି ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ବିଦ୍ୟାଳୟର ଚେୟାରମ୍ୟାନଙ୍କୁ ଖବର ଦେଇଥିଲେ। ବିଳମ୍ବ ନକରି ସ୍କୁଲ ଚେୟାରମ୍ୟାନ କାର୍ ଯୋଗେ ପ୍ରଥମେ 6 ଜଣ ଗୁରୁତର ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ପରେ ପରେ ଆମ୍ବୁଲାନ୍ସ ଯୋଗେ ଅନ୍ୟ ପିଲାଙ୍କୁ ମେଡିକାଲ ନିଆଯାଇଥିଲା। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା କଥା, ପିଲାଙ୍କୁ ଏ ସମ୍ପର୍କରେ ସେମାନେ ପଚାରିଥିଲେ। ସେମାନଙ୍କ କହିବା କଥା, ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଅଣ୍ଡା ସାମାନ୍ୟ ଦୁର୍ଗନ୍ଧ ହେଉଥିଲା। ତେବେ ସେମାନେ ଏହାକୁ ନ ଖାଇ ନ ଜଣାଇ ଅଣ୍ଡା ଖାଇ ଦେଇଥିଲେ। ତେବେ ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚିକିତ୍ସିତ ହେଉଥିବା ଛାତ୍ରଛାତ୍ରୀମାନଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ଏଥିସହ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଏକ ଫରେନ୍ସିକ୍ ଟିମ୍ ଗଠନ କରାଯାଇଛି। ସ୍କୁଲକୁ ଯାଇ ଖାଦ୍ୟର ମାନ ଯାଞ୍ଚ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। ଠିକ୍ ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଛାତ୍ରଛାତ୍ରୀମାନଙ୍କର ଚିକିତ୍ସାରେ କୌଣସି ଅବହେଳା କରାଯିବ ନାହିଁ, ପରୀକ୍ଷା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସେ କହିଛନ୍ତି।
ହସ୍ପିଟାଲରେ ଆସିଲା ବେଳେ ମୋର ଛୁଆ ସିରିୟସ୍ ଥିଲା। ଆଉ ଘଟଣାଟା ଏତିକି ଯେ ମାନେ ଖାଇସାରିଲା ପରେ ସ୍କୁଲରେ ତାଙ୍କୁ ଶ୍ୱାସ ନେବାରେ ଅସୁବିଧା ହେଲା ଆଉ ବେହୋସ ହେଲା ଭଳିଆ ହେଇଗଲା। ତ ସାର୍ ଆମକୁ ଫୋନ୍ କଲେ ହସ୍ପିଟାଲରୁ, ତ ତୁମ ଛୁଆ ସିରିୟସ୍ ଆଉ ହସ୍ପିଟାଲ ନେଇକି ଯାଉଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ଆମେ ତୁରନ୍ତ ଆସିଛୁ।
ଖାନା ଖାଇ ସାରିଲା ପରେ ଛୁଆମାନେ ଅସୁସ୍ଥ ହେଇଗଲେ। ମୋତେ ମାଷ୍ଟର ଫୋନ୍ କଲେ, ଆସ ଟିକେ ଏମର୍ଜେନ୍ସି କାମ ଅଛି। କାଁ ହେଲା ବୋଲି ଛୁଆମାନେ ଟିକେ କିଛିଟା ଛୁଆ ଭଲ ନାଇଁ ଲାଗବାର ବୋଇଲେ। ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ଧରିକରି ଆଲି ଗାଡ଼ି, ଦେଖିଲି ଯେ ଛୁଆମାନଙ୍କର କଣ୍ଡିସନ୍ ଖରାପ ଥିଲା। କହିଲେ ଆଜ୍ଞା କାଁ ହେଲା ବୋଲି, ଅଣ୍ଡା ଉଣ୍ଡି ଖାଇଛନ୍ ବୋଲି କହୁଥିଲେ, ଆଉ ଖରାପ ଅଣ୍ଡା ଦିଆହେଇଛି ମାନେ ଖାଇ ଦେଇଛନ୍ ବୋଲି କହିଲେ ବୋଲି।
ଟୋଟାଲ ଅସୁସ୍ଥର ପୁରା ଖବର ନାହିଁ ଆସି, କିନ୍ତୁ ବାକି ମାନେ ନର୍ମାଲ ଅଛନ୍। 15ରୁ 6-7ଟା ଛୁଆ ଟିକେ ଇଏ ଅଛନ୍, ବାକି ଛୁଆ ପ୍ରାୟ ନର୍ମାଲ ଅଛନ୍। ମେଡ଼ିସିନ ଦେଇକି ତାକୁ ଇଏ କରାହେଇଛି। ଷ୍ଟୁଡେଣ୍ଟମାନଙ୍କର କିଛି ଷ୍ଟେଟମେଣ୍ଟ ନେଉଥିଲି ଆସିଲା ପରେ, ଯେଉଁମାନେ ଥିଲେ ସେମାନେ କହୁଥିଲେ ଅଣ୍ଡାଟା ଟିକେ ସ୍ମେଲ୍ ହେଉଥିଲା, କିନ୍ତୁ ଭିତରେ ଭଲ ଥିଲା।
ସିଡିଏମ୍ଓ ଆମକୁ ରିପୋର୍ଟ ଦେଉଛନ୍ତି ପିଲାମାନେ ସମସ୍ତେ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆଡମିଟ୍ କରାହେଇଛି ଏବଂ ଆମେ ଗୋଟେ ଫୁଡ୍ ସେଫ୍ଟି ଇନ୍ସପେକ୍ଟରଙ୍କୁ ବି ଇମିଡ଼ିଏଟଲି ସ୍କୁଲକୁ ପଠାଇ ଦେଇଛୁ। ସାମ୍ପଲ୍ କଲେକ୍ସନ୍ କରିକି ସେ କଜ୍ ଦେଖିବେ, କାହିଁକି ଏମିତି ହେଲା ସେ ଦେଖିବେ।
ଆଉ 3 ଜଣ ପିଲା ପଢ଼ିଛନ୍ତି, ଅନ୍ୟ ପିଲା ଅବସ୍ଥା ଭଲ ଅଛି। ଆଉ ତାପରେ ଯେଉଁ ପିଲା ବି ଆଡ଼ମିସନ୍ ହେଇଛନ୍ତି ସେମାନଙ୍କ ଅବସ୍ଥା ଭଲ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି। ଆଉ ଟିମ୍ ପୁଣି ଯାଇଛି, ସେ ଏନକ୍ୱାରି ରିପୋର୍ଟ ଦେଲା ପରେ ବାକି ଆପଣ ଡିଟେଲ କ'ଣ।
ପୋଲାଭରମକୁ ନେଇ କଂଗ୍ରେସର ତାତି। ପ୍ରକଳ୍ପକୁ ନେଇ ମୋଟୁ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ତାଙ୍କ ସହ ଲକ୍ଷ୍ମୀପୁର, ରାୟଗଡ଼ା, ବିଷମକଟକ ଓ ଗୁଣୁପୁର ବିଧାୟକ ମଧ୍ୟ ମୋଟୁରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଟିମ୍ ସରଜମିନ ତଦନ୍ତ କରି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବେ। କିଛିଦିନ ପୂର୍ବରୁ ବିଜେଡି ମୋଟୁ ଗସ୍ତ କରି ପୋଲାଭରମ ରିପୋର୍ଟ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ଆଜି କଂଗ୍ରେସକୁ ଦୁଃଖ ଜଣାଇଛନ୍ତି ମୋଟୁ ପ୍ରଭାବିତ ଅଞ୍ଚଳର ଲୋକେ। 1986 ଓ 2006 ମସିହାରେ ମାଲକାନଗିରି ଜିଲ୍ଲାର 4ଟି ତହସିଲର 130 ଖଣ୍ଡ ଗାଁ ପ୍ରଭାବିତ ହୋଇଥିଲା। ପୋଲାଭରମ ସମ୍ପୂର୍ଣ୍ଣ ହେଲେ ସୀମାନ୍ତ ମୋଟୁ, ଆଲମା, ବିନାୟକପୁର ଓ ପେଟା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯିବା ଆଶଙ୍କା ରହିଛି। ସେହିଭଳି 130 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପାରେ। 2014ରେ ପୂର୍ବ ଉପା ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ପ୍ରଦାନ କରିଥିଲେ। ତେବେ ଯଦି ପୋଲାଭରମ ପ୍ରକଳ୍ପ ହୁଏ, ତାହେଲେ କ୍ଷତିପୂରଣ କିଏ ଦେବ ବୋଲି ତାକୁ ନେଇ ସ୍ଥାନୀୟ ଲୋକେ ପଚାରିଛନ୍ତି। ସେପଟେ ସମସ୍ତ ରିପୋର୍ଟ ରାହୁଲ ଗାନ୍ଧୀଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛି କଂଗ୍ରେସର ଟିମ୍।
ବ୍ରିଫ କରିଥିଲା। ମୁଁ ଏଥିପାଇଁ କହିଦେବା ଚାହୁଁଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ଏ ବାବଦରେ ମଧ୍ୟ ଆମେ ଉଠେଇଥିଲୁ। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ରିପୋର୍ଟ ଯେଉଁ ସୁପ୍ରିମକୋର୍ଟ ଦେଇଛନ୍ତି ଯେ ଗୋଟେ ଗାଁ ବି ବୁଡ଼ିବ ନାହିଁ, ଆମେ ଚାହୁଁଛୁ ଆମର ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ, ଇଏ ଏଠି ବହୁତ ଜମି ଜମା ପ୍ରଭାବିତ ହେବ, ଲୋକମାନେ ପ୍ରଭାବିତ ହେବେ, 8-10ଟା ପଞ୍ଚାୟତ ପ୍ରଭାବିତ ହେବ। ତେଣୁ ଆମେ ଚାହୁଁଛୁ ଏମାନଙ୍କୁ ନ୍ୟାୟ ଦିଆଯାଉ ଆଉ ଉଚିତ ମୂଲ୍ୟ ଦିଆଯାଉ, ଆଉ ଏମାନେ ଗୋଟେ ଗାଁ ମଧ୍ୟ ବୁଡ଼ିବାକୁ ଦିଆଯିବନି, ସେଇଟା ହିଁ ଆମର ଡିମାଣ୍ଡ ରହୁଛି।
ପ୍ରଭାବିତ ହେବେ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ରାଜ୍ୟ ସରକାର କରିବା ଦରକାର। ଯେମିତି ଆନ୍ଧ୍ରାରେ ହେଉଛି ସେଇଭଳି ଏଇଠି ତାଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି ଏକର ପଛେ ଆନ୍ଧ୍ରାରେ। ଆମେ ଚାହୁଁଛୁ କି 30 ଲକ୍ଷ ଦିଆଯାଉ, ଆହୁରି ଅଧିକ ବି ଦିଆଯାଉ ଯେଉଁ ରେଟ୍ସ ଅଛି ଆଣ୍ଡ ଯେଉଁ ଜମିରେ ତାଙ୍କର ଚାଷ କରୁଛନ୍ତି ତାଙ୍କୁ ରିପ୍ଲେସମେଣ୍ଟ ଭାବରେ ଗୋଟେ ଜମି ଦିଆଯାଉ, ଘର ଦିଆଯାଉ। ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଆମେ ଆସେମ୍ବଲିରେ ଆମ CLP ଲିଡରଙ୍କ ଅଧ୍ୟକ୍ଷତାରେ ଆମେ ଏଇଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବ, ଏଇଠି ଆସେମ୍ବଲି ବିଧାନସଭାରେ ଉଠାଯିବ। ଆଣ୍ଡ ନିହାତି ଭାବେ ଯାହାକି ଏଇଟା national project, central government 100% finance କରୁଛି, ପାର୍ଲାମେଣ୍ଟରେ ଆମେ ନିହାତି ଭାବେ ଘେରିବୁ। ଆମ ନେତା ଶ୍ରୀ ରାହୁଲ ଗାନ୍ଧୀ ବି ତାଙ୍କେ କହିଛନ୍ତି କି ଏଠି ଯାଇକିନା ପତା କରିକିନା ଆସନ୍ତୁ ବୋଲି। ନିହାତି ଭାବେ ଆମ ଲିଡର ରାହୁଲ ଗାନ୍ଧୀକୁ ଆମେ ଗୋଟେ ରିପୋର୍ଟଟା ବି ଦେବୁ ଆଣ୍ଡ ନେକ୍ସଟ ଷ୍ଟେପ୍ସ କ'ଣ ହେବ ଆମେ ସେ ପାର୍ଟି ହିସାବରେ ଡିସାଇଡ୍ କରିବୁ।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିଯିବ। ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଧୋକା ଦେଲା ଧାନ, ପୋଟଳ କରିଦେଲା ଲକ୍ଷପତି। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଟୁଙ୍ଗୁପାଲି ଗାଁର ଚାଷୀ। ଦିନେ ଫସଲ କ୍ଷତିକୁ ନେଇ ଚିନ୍ତାରେ ଥିଲେ, ଆଜି ଭଲ ରୋଜଗାର ସହ ହୋଇପାରିଛନ୍ତି ସ୍ୱାବଲମ୍ବୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Gift. ତ୍ରିପାଠୀଙ୍କର ଘରେ ରେଡ୍ ହୋଇଛି। ରେଡ୍ରେ 4 ଜଣ ଡିଏସ୍ପିଙ୍କ ସମେତ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବିଧାନସଭାରେ ଆରମ୍ଭ ହୋଇଛି ବିଧାୟକଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କିରଣ ରିଜିଜୁ। ନୂଆ ବିଧାୟକଙ୍କୁ ନିଜର ଅନୁଭୂତି ବାଣ୍ଟିବେ କେନ୍ଦ୍ରମନ୍ତ୍ରୀ। ବିଧାନସଭାରେ ଭଲ ପ୍ରଦର୍ଶନ ଏବଂ ଭଲ ବିଧାୟକ ହେବାକୁ ମନ୍ତ୍ରୀ ଦେବେ ପରାମର୍ଶ। ପରେ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ କେନ୍ଦ୍ର ସଂସଦୀୟ ବ୍ୟାପାର ତଥା ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। କୋଲକାତା ଘଟଣାରେ ଡାକ୍ତରଙ୍କର ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଜିଜୁ। ପଶ୍ଚିମବଙ୍ଗର ଘଟଣା ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁରକ୍ଷା କଥା ଆସିଛି, ଏହା କେବଳ ମେଡିକାଲ କର୍ମଚାରୀଙ୍କ ପାଇଁ ନୁହେଁ, ପୁରା ଦେଶର ବିଷୟ। ବିଜେଡି ବିଧାୟକଙ୍କୁ ଟ୍ରେନିଂ ଦିଆଯିବ, ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରତାପ ଦେବ। ଅଗଷ୍ଟ 25 ରବିବାର ସକାଳ 10ଟାରେ ବିଜେଡି ବିଧାୟକଙ୍କର ଦିନିକିଆ ପ୍ରଶିକ୍ଷଣ ଶିବିରର ଆୟୋଜନ ହେବ। ଶଙ୍ଖ ଭବନରେ ନୂଆ ବିଧାୟକ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଉତ୍କଳ ହସ୍ପିଟାଲ କର୍ମଚାରୀଙ୍କ ପ୍ରତିବାଦ ସହ ଧାରଣା। କୋଲକାତାର ଆରଜିକର କଲେଜ ଏବଂ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ପ୍ରତିବାଦ। ଭାରତୀୟ ଚିକିତ୍ସା ସଂଘର ଆହ୍ୱାନ କ୍ରମେ ଆଜି ଉତ୍କଳ ହସ୍ପିଟାଲ ଭୁବନେଶ୍ୱର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ବିରୋଧ କରିବା ସହ ଧାରଣାରେ ବସିଥିଲେ। ଏହାପରେ ଏକ ମାର୍ଚ୍ଚ କରି ଶୈଳଶ୍ରୀ ବିହାର ଛକ ଆଡ଼କୁ ଯାଇଥିଲେ।
ସେ ମମତା ବାନାର୍ଜୀ ଡରୁଥିବେ।
ପ୍ରାୟ ସମସ୍ତେ ବିଭିନ୍ନ ପ୍ଲାକାର୍ଡ ଓ ବ୍ୟାନର ଧରିଥିଲେ, ଯେଉଁଥିରେ ଲେଖାଥିଲା "Stop violence against doctors, stand for justice."
ମମତା ବାନାର୍ଜୀ ବିଜେଡିରେ ଭଲ ତ। BJP ବାଲା ତ ଚାହୁଁଛନ୍ତି ଏଇଟା ହଉ ବୋଲି। Modi ଚାହୁଁଛନ୍ତି ଏଇଟା।
କୋଲକାତାର ଘଟଣାକୁ ତୀବ୍ର ନିନ୍ଦା କରିବା ସହ ତ୍ୱରିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଭାରତୀୟ ଚିକିତ୍ସା ମହାସଂଘ ପକ୍ଷରୁ ଦେଶର ସମସ୍ତ ଡାକ୍ତରମାନଙ୍କୁ 24 ଘଣ୍ଟିଆ ସେବା ପ୍ରତ୍ୟାହାର ପାଇଁ ଆହ୍ୱାନ ଦିଆଯାଇଥିଲା। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ ରହିଥିବା ବେଳେ କାଜୁଆଲିଟି ଏବଂ ଜରୁରୀକାଳୀନ ସେବା ଜାରି ରହିଛି।
ସେ ମମତା ବାନାର୍ଜୀ ଡରୁଥିବେ। ମମତା ବାନାର୍ଜୀ ବିଜେଡିରେ ଭଲ।
ଧୋକା ଦେଲା ଧାନ, ପୋଟଳ କରିଦେଲା ଲକ୍ଷପତି। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଗାଁ ବୁଙ୍ଗାପାଲି, ଯାହାକି ପୋଟଳ ଚାଷୀଙ୍କ ଗାଁ ଭାବରେ ପରିଚିତ ହୋଇଛି। କିଛି ବର୍ଷ ପୂର୍ବରୁ ଏଠିକାର ଚାଷୀ ଧାନ ଚାଷ କରି ଅନେକ କ୍ଷତି ସହିଥିଲେ। ଜଳସେଚନ ସୁବିଧା ନଥିବାରୁ ଚାଷୀ ହଇରାଣ ହେଉଥିଲେ। ତେବେ ଟାଙ୍ଗରା ଜମିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଭୀର ନଳକୂପ ଖନନ ପରେ ଦୂର ହୋଇଥିଲା ମରୁଡ଼ି ଚିନ୍ତା। ଗତ 7 ବର୍ଷ ଧରି ଧାନ ଚାଷ ବଦଳରେ ପୋଟଳ ଚାଷ କରି ସ୍ୱାବଲମ୍ବୀ ହେବା ସହିତ ଲକ୍ଷପତି ହୋଇଛନ୍ତି ବୁଙ୍ଗାପାଲି ଗାଁର ଶତାଧିକ ଚାଷୀ। ଏବେ ରାଜ୍ୟର ବଡ଼ ବଡ଼ ସହର ସମେତ ପଡ଼ୋଶୀ ରାଜ୍ୟକୁ ବି ପୋଟଳ ରପ୍ତାନୀ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଧୋକା ଦେଲା ଧାନ, ପୋଟଳ କଲା ଲକ୍ଷପତି। ଦୂର ହେଲା ଚାଷୀଙ୍କ ଚିନ୍ତା। ପୋଟଳ ଚାଷୀଙ୍କ ଗାଁ ବୁଙ୍ଗାପାଲି, ଯେଉଁଠିକାର ଚାଷୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ହେଲେ ଯେଉଁ ସ୍ଥିତି ଆଜି ନଜର ଆସୁଛି ତାହା ସେମିତି ନଥିଲା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ରହିଛି ବଣ ପାହାଡ଼ ଘେରା ଦୁଇଟି ୱାର୍ଡ ବିଶିଷ୍ଟ ଏହି ବୁଙ୍ଗାପାଲି ଗାଁ। ପାଖରେ ମହାନଦୀ ପ୍ରବାହିତ ହେଉଥିଲେ ମଧ୍ୟ ଗାଁକୁ ଜଳସେଚନ ସୁବିଧା ହେଉନଥିଲା। ବର୍ଷା ଅଭାବରୁ ଚାଷୀ ଧାନ ଚାଷ କରି କ୍ଷତିଗ୍ରସ୍ତ ହେଉଥିଲେ। ଏଭଳି ସ୍ଥଳେ ବୁଙ୍ଗାପାଲି ଗାଁର ଶତାଧିକ ଚାଷୀଙ୍କୁ ଧାନ ଚାଷ ବଦଳରେ ଅଣଧାନ ଚାଷ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ ରାଜ୍ୟ ସରକାର। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପୋଟଳ ଚାଷ କରିବା ପାଇଁ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ଦିଆଯାଇଥିଲା ଓ ବରଗଡ଼ ଉଠା ଜଳସେଚନ ଡିଭିଜନ ତରଫରୁ ବୁଙ୍ଗାପାଲି ଚାଷୀଙ୍କ ଜମିରେ ଖୋଲାଯାଇଥିଲା ଗଭୀର ନଳକୂପ। ବାସ୍, ଏହାପରେ ବଦଳି ଯାଇଛି ବୁଙ୍ଗାପାଲି ଗାଁର ଶତାଧିକ ଚାଷୀଙ୍କ ପରିବାରର ଜୀବନ ଜୀବିକା। ଏଣିକି ଟାଙ୍ଗରା ଜମି ପାଲଟି ଯାଇଛି ଶସ୍ୟ ଶ୍ୟାମଳା। ଧାନ ଚାଷ ବଦଳରେ ପୋଟଳ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ।
ଧାନଟା ତ ମରିଯାଉଥିଲା, କିନ୍ତୁ ଧାନରେ ସେତିକି କିଛି ମାନେ ଲାଭ ନାଇଁ ହେଇପାରୁଥାଇ, ଚାଷୀମାନଙ୍କୁ ଆମକୁ ନାଇଁ ମିଳୁଥାଇ। ତେଣୁକରି ସମସ୍ତେ ଚିନ୍ତା କଲୁ ଅଣଧାନ କରବାର୍ ଲାଗି। ଆଉ 600 ଏକର ଖଣ୍ଡେ ତାମାନେ ଆମେ ଅଣଧାନ ଚାଷ କରିଛୁଁ, ଯେନ୍ଟାକି ଆମର ପ୍ରମୁଖ ଚାଷ ହଉଛି। ଏବେ ବର୍ତ୍ତମାନ ଆପଣ ଯେନ୍ ଆମେ ଫିଲ୍ଡରେ ଅଛୁଁ, ଏଇଟା ଗୋଟେ ଆମର ପୋଟଲ ଚାଷ। ଆଉ ପୋଟଲ ଚାଷକେ ସମସ୍ତେ ତାମାନେ ଧ୍ୟାନ ଦେଇକରି କରୁଛୁଁ, ବହୁତ କିଛି ଲାଭ ମିଳିପାରୁଛି।
ତ ପୋଟଳ ଚାଷ କରି ସମସ୍ତେ ଲକ୍ଷପତି ପାରିଛ?
ଆଜ୍ଞା ସାର୍, ଆମର ପୋଟଲରେ ତାମାନେ ଭଲ ଲାଭ ଟିକେ ମିଲୁଛେ।
ଧାନ ଚାଷ କରୁଥିଲି, ଧାନ ଚାଷ ତାର ମାନେ ସକ୍ସେସ୍ ନାଇଁ ହଉତେ ପାରିଥି। ଟିକରା ଟାଲ ସବୁ କୋବି ଆଉ ପୋଟଲ ଆଉ ଅନେକ ଅନେକ ପରିବାର ଯୋଗେଇଛୁଁ, ଯୋଗଉଛୁଁ। ପାଏନ୍ ଆଘ ନା ପାଉଥାଇ, ବୋରୱେଲ ଥି ଯେନ୍ ଡ୍ରିପ୍ ହଉଛେ ସେତେ ସକ୍ସେସ୍ ହେଉଛେ।
କ୍ଷେତରେ ହସୁଛି ସୁନାର ଫସଲ। ପୋଟଳ ଚାଷ କରି ଲକ୍ଷପତି ହୋଇଛନ୍ତି ବୁଙ୍ଗାପାଲି ଗାଁର ଶତାଧିକ ଚାଷୀ। ଚାଷ କାମ ପାଇଁ ନା ଅଛି ବର୍ଷାର ଚିନ୍ତା ନା ମରୁଡ଼ି ଟେନସନ୍। ସୁଇଚ୍ ଟିପିଲା ମାତ୍ରେ ଗଭୀର ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ଆଉ ଏହି ଗଭୀର ନଳକୂପ ସାହାଯ୍ୟରେ ବୁଙ୍ଗାପାଲି ଅଞ୍ଚଳରେ ଶତାଧିକ ଚାଷୀ କରିଛନ୍ତି ଶହ ଶହ ଏକର ପୋଟଳ ଚାଷ। ଚାଷୀଙ୍କୁ ଉତ୍ପାଦିତ ପୋଟଳ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ରାୟପୁର, କଟକ, ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲା ଅଞ୍ଚଳରେ ରପ୍ତାନୀ ହେଉଛି। ତେବେ ବଜାର ବ୍ୟବସ୍ଥା ଓ ଶୀତଳ ଭଣ୍ଡାର ନଥିବାରୁ ଚାଷୀ କମ୍ ଦାମରେ ପୋଟଳ ବିକ୍ରି କରୁଛନ୍ତି। ଦଲାଲମାନେ ଚାଷୀଙ୍କଠାରୁ କମ୍ ଦାମରେ ପୋଟଳ କିଣି ତାକୁ ବଜାରରେ ଦୁଇଗୁଣା ଚଢ଼ା ଦାମରେ ବିକ୍ରି କରୁଛନ୍ତି। ସେପଟେ ଚାଷୀଙ୍କ ପୋଟଳ ବିକ୍ରି ପାଇଁ ବଜାର ସୁବିଧା କରିବା ସହିତ ଆଗାମୀ ଦିନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯିବା ସହିତ ବୁଙ୍ଗାପାଲି ଗାଁ ପୋଟଳ ଚାଷ କରି ରାଜ୍ୟରେ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଧାନ ଚାଷ ଯେତେବେଳେ ଲାଗିଥିଲା, ମାନେ ଧାନ ଫସଲରେ ହେତ୍କି ଫାଇଦା ବି ନାଇଁ ହେଲା। ତାରପରେ ପୁଟଲ ଚାଷରେ ଆମ ଗାଁନୁ ହାରାହାରି 100 ଚାଷୀ, ହିତାଧିକ ଚାଷୀ, ତାର ମାନେ ପ୍ରାୟ ଚାଷୀ ପୁଟଲ ଚାଷରେ ତାର ମାନେ ଲାଗିଛନ୍।
ବୁଙ୍ଗାପାଲି ଗାଁରେ ଆଗରୁ ଧାନ ଚାଷ ହଉଥିଲା ଆଉ ଲୋକ ଏତେ ଲାଭ ପାଉନଥିଲେ, କିନ୍ତୁ ଆମର ଏଇ 3-4 ବର୍ଷ ହେଲା ଆମର ପୋଟଲ ଚାଷର ମାନେ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ବହୁତ ଲୋକ ପୋଟଲ ଚାଷ କରୁଛନ୍ତି।
ଯେଉଁ ସଫଳତା ମିଳିଛି ତାହା ପ୍ରଶଂସନୀୟ। ତେବେ ବୁଙ୍ଗାପାଲି ଚାଷୀଙ୍କ ଲକ୍ଷ୍ୟ ଆହୁରି ଆଗକୁ ଯିବା।
ଯେଉଁ ଚାଷ ଜମି ଦିନେ ପଡ଼ିଆ ପଡୁଥିଲା, ଆଜି ସେହି ଚାଷ ଜମି ଶସ୍ୟ ଶ୍ୟାମଳା ହୋଇଛି। ସରକାରଙ୍କ ଗଭୀର ନଳକୂପ ଖୋଲିଲା ପରେ ବଦଳି ଯାଇଛି ଚାଷୀଙ୍କର ଜୀବନ ଜୀବିକା। ପୋଟଳ ଚାଷ ବିକ୍ରି କରି ଏବେ ଚାଷୀ ହୋଇଛନ୍ତି ଲକ୍ଷପତି। ଚାଷୀଙ୍କ ଗୋଟିଏ ଡିମାଣ୍ଡ, ସରକାର ବଜାର ବ୍ୟବସ୍ଥା କରନ୍ତୁ ଏବଂ ତୁରନ୍ତ ଅମ୍ବାଭୋନା ବ୍ଲକ ଅଞ୍ଚଳରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରନ୍ତୁ। ବରଗଡ଼ ଜିଲ୍ଲା ବୁଙ୍ଗାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ତହସିଲରେ ଅଚାନକ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗସ୍ତ ବେଳେ ତହସିଲ କାର୍ଯ୍ୟାଳୟରେ ଅନେକ ଅବ୍ୟବସ୍ଥା ଦେଖିବାକୁ ପାଇଥିଲେ ମନ୍ତ୍ରୀ, ଯାହାକୁ ନେଇ ତହସିଲଦାରଙ୍କୁ ତାଗିଦ ମଧ୍ୟ କରିଥିଲେ। ଦୀର୍ଘ ଦିନ ହେବ ଲୋକଙ୍କ ଜାତି ସାର୍ଟିଫିକେଟ୍, ମ୍ୟୁଟେସନ୍ ସାର୍ଟିଫିକେଟ୍ ଓ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଲୋକଙ୍କୁ ମିଳୁନଥିବାରୁ ମନ୍ତ୍ରୀ ତହସିଲଦାର ତଥା ଆର୍ଆଇମାନଙ୍କ ଉପରେ ବିଗିଡ଼ିଥିଲେ। ଏହାସହ ଅଫିସ ସମୟରେ ଅଫିସରେ ରହିବାକୁ ବାଧ୍ୟ ବୋଲି ମନ୍ତ୍ରୀ ସମସ୍ତଙ୍କୁ କହିଥିଲେ। କାମ ନ ସରିବା ପର୍ଯ୍ୟନ୍ତ ଅଫିସରଙ୍କ କାର୍ଯ୍ୟ ସରିନଥାଏ ବୋଲି ତାଗିଦ କରିଛନ୍ତି ସୁରେଶ ପୂଜାରୀ।
ତହସିଲ ବାବଦରେ ମଧ୍ୟ ଗୁଡ଼ିଏ ଅଭିଯୋଗ ମୋର ହସ୍ତଗତ ହେଇଥିଲା।
ଏବଂ ତା ଆଗରୁ ମଧ୍ୟ ଦୁଇଥର ତହସିଲଦାରଙ୍କୁ ଡାକିକରି ଏ ବାବଦରେ ମୁଁ ଅବଗତ କରାଇଥିଲି ଏବଂ ସୁଧାରିବା ପାଇଁ କହିଥିଲି। ଆଜି ଅଚାନକ ପରିଦର୍ଶନ ସମୟରେ ଯେଉଁ ଅବ୍ୟବସ୍ଥା ଦେଖିଲି, ଏ ଅବ୍ୟବସ୍ଥା ଚରମ ଅବ୍ୟବସ୍ଥା। ତହସିଲଦାରଙ୍କର ଯେଉଁଠି ଅଭିଯୋଗ ଶୁଣିବା କଥା, ସେ ରୁମ୍ଟା ମଧ୍ୟ ଖୋଲା ହେଇନଥିଲା ବହୁତ ଦିନ ହେଲା। ଘଡ଼ିଟା ମଧ୍ୟ ଚାଲୁନାହିଁ। ବିଭିନ୍ନ ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ ହୁଏ, ସେଇଟା ମଧ୍ୟ ଗୁଡ଼ିଏ କେସେସ୍ ବହୁତ ଦିନ ହେଲା ପେଣ୍ଡିଂ ଅଛି ଏବଂ ମ୍ୟୁଟେସନ୍ କେସେସ୍ରେ ମଧ୍ୟ ଗୁଡ଼ିଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି। ଏଠି ମୁଁ ପୁରା ତଥ୍ୟ ସଂଗ୍ରହ କରିଛି। ଜିଲ୍ଲାପାଳ, ଉପ ଜିଲ୍ଲାପାଳ ଏବଂ ଏଡିସନାଲ କଲେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ସେମାନେ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ କେତେ ପ୍ରୋଗ୍ରେସ୍ ହେଲା disposal of the cases, HLO ମାନଙ୍କର ଜମି ଆବଣ୍ଟନ ହଉ, ଗରିବ ଲୋକ ପଟ୍ଟା ଆବଣ୍ଟନ ହଉ କିମ୍ବା ମିସଲାନିୟସ୍ ସାର୍ଟିଫିକେଟ୍ ହଉ କିମ୍ବା ମ୍ୟୁଟେସନ୍ କେସେସ୍ ହଉ। କଲେକ୍ଟର 2-3 ହେବ ଜଏନ୍ କରିଛନ୍ତି। ସେ ଏ ବାବଦରେ କମ୍ ସମୟରେ ମଧ୍ୟ ତାଙ୍କର ପାଖରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଅଛି ଏବଂ ତାକୁ ସୁଧାରିବା ପାଇଁ ସେ କାମ ଆରମ୍ଭ କଲେଣି। ଆମେ ଆଶା କରିବୁ ଯେ କେବଳ ସମ୍ବଲପୁର ତହସିଲ ନୁହଁ, ବାକି ସମସ୍ତ ତହସିଲରେ କାମ ଠିକଠାକ କରନ୍ତୁ, ଲୋକଙ୍କର ସମସ୍ୟା ଶୁଣନ୍ତୁ, ଲୋକଙ୍କର ସମସ୍ୟାର ସମାଧାନ କରନ୍ତୁ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ସକ୍ରିୟ ରହିଛି ସଦୃଶ୍ୟ ଲଘୁଚାପ, ଯାହା ଅଧିକ ଘନୀଭୂତ ହୋଇ 19 ତାରିଖ ବେଳକୁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଭଳି 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20ରୁ ରାଜ୍ୟରେ ବର୍ଷାର ପରିମାଣ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଜୁନ୍ 1ରୁ ଏଯାବତ୍ 680.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ବି 10% ନିଅଣ୍ଟିଆ ବର୍ଷା ରହିଛି। ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 3 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ ବାକି 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା କଥା ପାଣିପାଗ ବିଭାଗ କହିଛି।
24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କଟକ ଜିଲ୍ଲାର ବାଙ୍କିଠାରେ 90 ମିଲିମିଟର ରେନଫଲ୍। ଆଗାମୀ 4 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ ମାନେ 17 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବାର ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଉତ୍ତର ଓଡ଼ିଶା ବିକାଶ ପରିଷଦର ପ୍ରଥମ ବୈଠକ ଆଜି ଖାରବେଳ ଭବନରେ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ନୁହେଁ, ଉତ୍ତର ଓଡ଼ିଶା ବିକାଶ ପରିଷଦର ଅଫିସ ଉତ୍ତର ଓଡ଼ିଶାରେ ହିଁ ହେବ।
ବର୍ତ୍ତମାନ ଆମେ ଆଗକୁ ନେବା ଯାହା ଯାହା ବିଷୟ ଅଛି।
ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର କିମ୍ବା ଭଦ୍ରକରେ ଏହାର କାର୍ଯ୍ୟାଳୟ ହେବା ନେଇ ହେବ, ସେ ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯିବ।
ଜନାବ ପ୍ରଥମ ବୈଠକ ପ୍ରଥମ ବୈଠକରେ ଉପସ୍ଥିତ ଅଛନ୍ତି ସରକାର ଦଳର ଉପସଚେତକ ଗୋବିନ୍ଦ ଭାଇ,
ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କମିଟିର ସଦସ୍ୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଏବଂ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଉପସ୍ଥିତ ଥିଲେ।
ବାଲେଶ୍ୱରର ସାଂସଦ, ମାନ୍ୟବର ସାଂସଦ ହାୟର ଏଜୁକେସନ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କରି
ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଆଗକୁ ଏକାଧିକ ବୈଠକ ହେବ, ଜିଲ୍ଲା ତଥା ବ୍ଲକ ସ୍ତରରେ ବୈଠକ ବସିବ।
ଉତ୍ତର ଓଡ଼ିଶା ବିକାଶ ବର୍ତ୍ତମାନ ଆମେ ଆଗକୁ ନେବା ଯାହା ଯାହା ବିଷୟ ଅଛି।
ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର କିଭଳି ସାମଗ୍ରିକ ବିକାଶ ହେବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ଦାଦନ ରୋକିବା ଦିଗରେ ବିସ୍ତୃତ ଆଲୋଚନା ହେବ।
ଜନାବ ପ୍ରଥମ ବୈଠକ ପ୍ରଥମ ବୈଠକରେ ଉପସ୍ଥିତ ଅଛନ୍ତି ସରକାର ଦଳର ଉପସଚେତକ ଗୋବିନ୍ଦ ଭାଇ, ବାଲେଶ୍ୱରର।
ଏହା ସହ ପର୍ଯ୍ୟଟନ ଶିଳ୍ପ ବିକାଶର ଗୁରୁତ୍ୱ ଉପରେ ଧ୍ୟାନ ଦିଆଯିବ।